ये तस्वीरें दिखाकर क्या साबित करना चाहता है तू? क्या साबित करना चाहता है?
ये कह रहे हैं कि हम हैं दुनिया के सबसे बड़े छपरी निब्बा निब्बी ब्लॉगर ओडिया। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଏବେ ତ ଚାଲିଛି ପୁରା ଛପ୍ରି ନିବା ନିବି ମାନଙ୍କର ପୁରା ଗୋଟେ ଦିବସ ଚାଲିବ। ହଗ ଡେ, କିସ୍ ଡେ, ଢିଙ୍କି ଡେ, ବଗ ଡେ, ତାପରେ ଭ୍ୟାଲେଣ୍ଟାଇନ୍ ଡେ। ଗୋଟେ ସପ୍ତାହ ଏକ ଚାଲିବ ଜାଣିକି ତାଙ୍କର ଗୋଟେ ମେଳା ପୁରା। ଆଉ ତ ଏଇ ଯୋଉ ମେଳା ହବ, ଏଇ ମେଳାରେ ଚାଲିଥିବା ଦୃଶ୍ୟ ମାନେ ତ ଆମେ ସବୁ ଦେଖିପାରିବା ସୋସିଆଲ ମିଡ଼ିଆରେ। ତ ସେହିପରି କିଛି ମୁଁ ନିବା ନିବି ଛପ୍ରି ମାନଙ୍କ ଭିଡ଼ିଓ ଆଣିଛି, ଯୋଉଟାକୁ ଆମେ ଦେଖିବା ଆଉ ଏନ୍ଜୟ କରିବା ଏଇଠି ଫୁଲ୍ ରୂପେ।
अभी मजा आएगा ना भिड़ो।
ତ ଗାଇଜ୍, ଫାଷ୍ଟ ଆମେ ଷ୍ଟାର୍ଟିଂ କରିଦେବା ଏଇ ଜେଞ୍ଜି ଛୁଆଙ୍କଠୁ। ଏଇ ଜେଞ୍ଜି ଛୁଆ ତ କାହାକୁ ମାନୁନାହାନ୍ତି, ପୁରା ଉତ୍ପାତରେ ପ୍ରୋ ମ୍ୟାକ୍ସ ଲେବୁଲ। ତ ତାଙ୍କଠୁ ଟିକେ ଆରମ୍ଭ କରିବା, ଗୋଟେ ଭିଡ଼ିଓ ଦେଖିବା। ଆରେ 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 ଆରେ, କ'ଣ ହେଲା, କ'ଣ ହେଲା? ମାଡୋଳ କାହିଁ ଲାଗୁଛ ତମ ଛୁଆ? ଡବୁଲ ଡବୁଲ ଏଡ଼େ ଜୋର କ'ଣ? ତ ପେନସିଲ ନେଇଗଲା ନା ତ ରବର ନେଇଗଲା? ମାଣ୍ଡୁ ନେଇଗଲା। ଆରେ ଆରେ, ଏଇ ବୟସରେ ଆମେ ପେନସିଲ ରବର ପାଇଁ ମାଡୋଳ ନାଗୁଥିଲୁ, ତମେ ଛୁଆ କ'ଣ କହୁଛ ମାଣ୍ଡୁ ନେଇଗଲା? ମାଣ୍ଡୁ ଫାଣ୍ଡୁ କେମିତି ନେଇଗଲା? ଚକୋଲେଟ ଫକଲେଟ ଦେଇକି ବୋଧେ ନେଇଯାଇଥିବ।
ମୁଁ ତା ମାଣ୍ଡୁକୁ ଲାଇନ ମାରି, ସେ ମୋ ମାଣ୍ଡୁ ଚକୋଲେଟ ପଠେଇ।
अबे साले।
ଭାଇ, ସତୁକୁ ଆଉ ଚକୋଲେଟ ଦେଇକି ପଠେଇ ଦେଇଛି। ଆଉ ତୁ ଗୋଟେ କାମ କରୁନୁ, ଆଉ 10 ଟଙ୍କିଆ ଅଧିକା ପକେଇକି ହାତରୁ ଭଲ ଚକୋଲେଟଟା ଦେଇଦେ, ତୁ ମାଣ୍ଡୁ ପଳେଇ ଆସିବ। ତାପରେ ତମେ କ'ଣ କରିବ? ତାପରେ ତମେ ଦି ଜଣ ମିଶିକି ଏଇଭଳିଆ ରିଲ୍ କରିବ।
ତୋ ପାଇଁ ମୁଁ ଦେଖି ଆସିଛି ମଙ୍ଗଳ ଗ୍ରହରେ ଜଳ।
ये सब क्या देखना पड़ रहा है?
ବାସ୍ ବାସ୍ ବାସ୍, ଏଇଭଳିଆ କୁଣ୍ଢେ କାଣ୍ଢେ ଏଇଭଳିଆ ମାଣ୍ଡୁ ପଟେଇ ସାରିଲା ପରେ ତମର ଭଳିଆ ଛୁଆ ତାପରେ ଆରମ୍ଭ କରିବ ରିଲ୍। ରିଲ୍ରେ ଗୀତ ପୁଣି ବାଜୁଛି, ମଙ୍ଗଳ ଗ୍ରହରେ ଘର କିଣିବ। ତମ ଜାତକରେ କିଏ କିଣିଥିଲା ନା ତମ ସାତ ଜନମରେ କିଏ କିଣିଥିଲା ମଙ୍ଗଳରେ ଘର ନା ମଙ୍ଗଳରେ ରହିବା ଭଳିଆ ଜାଗା ଅଛି? ପାଠ ସାଠ ଟିକେ ପଢିଥିଲେ ଜାଣିଥାନ୍ତ। ଏଟା ଖାଲି ଗୀତ। ତମେ ଏଠି ଗୀତରେ ରିଲ୍ କରିକି ସତୁକୁ ବି ତମେ ଭାବି ଦଉଥିବ, ତମ ବୟସ ଏଇଖା ସେୟା ନା, ତମେ ଭାବି ଦଉଥିବ ଆମେ ସତୁ ମଙ୍ଗଳରେ କିଣିଦବୁ, ସେଇ ନେଇକି ସେ ଇମ୍ପ୍ରେସ୍ ହେଇ କୁଣ୍ଢେଇ ପକେଇଛି।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ଏବେ ଜେଞ୍ଜି ନିଖି ଗୁଡାକୁ ତ ଦେଖିଲେ, ଏବେ ଟିକେ ଡାଗରା ଆଡକୁ ଯିବା। ଡାଗରା ପରେ ଉଙ୍କୁଣି ମାନଙ୍କ ପାଖକୁ ଯିବା। ଡାଗରା ନିବା ନିବିଙ୍କୁ ଆମେ ଟିକେ ଦେଖିବା।
हाय हाय, इतना सुकून।
ଆରେ ଅଲଜ୍ୟା ରେ ଅଲଜ୍ୟା, ଟିକେ ରାସ୍ତାଘାଟ ଦେଖ। ରାସ୍ତାଘାଟରେ ସେ ଛୁଆ ତ ଯାହା ହଉଛନ୍ତି ଛାଉଛନ୍ତି, ତମେ ଟିକେ ତାଙ୍କଠୁ ଡାଗରା ହେଇକି ବି ତମେ ଛାଡୁନା, କୁଣ୍ଢା କୁଣ୍ଢି ଭିଡା ଭିଡି ହଉଛ। ଯଦି ଏତେ ହବାର ଇଚ୍ଛା ଅଛି, ସୁରଜ ଜେଜ କହିଲା ଭଳିଆ ରୁମ୍ ଭିତରକୁ ପଳା। ଆରେ ଭାଇ, ଏ କ'ଣ? ମୁଁ ତମକୁ କହିଲି ରୁମ୍ ଭିତରକୁ ପଳା ବୋଲି, କ'ଣ ରୁମ୍ ଭିତରେ କ୍ୟାମେରା ଲଗେଇ ନିଜ ମେସ୍ କରିବ? ଏ ଆଜିକାଲି ଛୁଆ ଗୁଡାଙ୍କୁ, ଲୋକ ଗୁଡାଙ୍କୁ ନିବା ନିବି କିଛି ସରମ ବରମ ନାହିଁ।
बात तो सही है।
ସେ ଶଳା ରୁମ୍ ଭିତର ଜିନିଷ ଗୁଡା ବି କ୍ୟାମେରା ଲଗେଇ ଦେଖେଇଦେବେ, ଭାଇ ଆମେ ଏଇଆ କରୁଛୁ।
କି କଥା ଏଗୁଡାକ, ଏ ଲଜ୍ଜା।
ଇନଷ୍ଟାଗ୍ରାମ ତ ଇନଷ୍ଟାଗ୍ରାମ ହେଇକି ନା ମତେ ଲାଗିଲାନି ସେଥିରେ ଲେଖା ହେଇଯିବ 18+ ଆପ୍। ସତକୁ ତାକୁ କରିଦେବା କଥା। ଏବେ ବୋଧେ 13+ ଆପ୍ ଅଛି, ତାକୁ 18+ ଆପ୍ କରିଦେବା କଥା। ଆଉ ଇନଷ୍ଟାଗ୍ରାମ ଆଗ ଭଳିଆ ଅଛି?
ଏତେ ରାତିରେ ରାସ୍ତା ଉପରେ ବର୍ଥଡେ ସେଲିବ୍ରେସନ କରିଲୁ ବୋଲି ଆମକୁ ଧରିଲା ପୋଲିସ। ଶେଷରେ
ବା ବା ବା, କି କଥା ଏଗୁଡାକ! ଯାହା ହଉ, ତମେ ଗୁଡା ବୋଧେ କରିଛ, ଗୋଟେ ସାହସିକତାର କାମ କରିଛ। ଆଉ ରାସ୍ତାଟା ତମ ବୟ ଫ୍ରେଣ୍ଡର ନା, ଆଉ ତମେ ରାସ୍ତାରେ ବାର୍ଥଡେ ସେଲିବ୍ରେସନ କରିବନି? ଆଉ ପୋଲିସ ତମକୁ ଭୁଲରେ ଧରି ଦେଇଥିବ ନା। ଆଉ କଥା ତମ ବୟ ଫ୍ରେଣ୍ଡର ରାସ୍ତାଟା ନା, ତମେ ରାସ୍ତାରେ ସେଲିବ୍ରେସନ କର, ମାଡଗୋଳ କର, ଯାହା କରୁଛ ସେଇଠି ସବୁ କିଛି କରିଦିଅ। ହଁ, ସବୁ କିଛି ତ କରିଦଉଛନ୍ତି, ଆଉ ମୁଁ ତମକୁ ଅଧିକାଟା କ'ଣ କହିବି?
ଧରିଲା ପୋଲିସ। ଶେଷରେ ରାତିରେ ଯାଇକି ଥାନାରେ ବସିବାକୁ ପଡ଼ିଲା। ପୁରା ଷ୍ଟୋରିଟା ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ
ହଁ, ପୁରା ଷ୍ଟୋରି ଦେଖିବାକୁ ମୁଁ ତମ ଭିଡ଼ିଓ କାହିଁ ନ ଦେଖିବି? ତମେ ପା ସ୍ୱାଧୀନତା ସଂଗ୍ରାମୀ। ତମେ ଜେଲ୍ ଗଲା ପରେ ତମକୁ ଯୋଉ ପୋଲିସ ଉଠେଇ ନେଲା, ତା ଉପରେ ଆମେ ଷ୍ଟୋରିଟା ଦେଖିବୁ ନା ଶିଖିବୁ। ତମେ ଯୋଉ ଦେଶଭକ୍ତି କାମ କରିଛ, ରାସ୍ତା ଉପରେ ଠିଆ ହେଇକି ତମ ଜନ୍ମଦିନଟା ପାଳନ କରିଛ, ତାକୁ ମୁଁ ଦେଖିବି, ନିହାତି ଦେଖିବି।
ପ୍ରଶାନ୍ତ ସରପ୍ରାଇଜ ଦେବେ ମୁଁ ଜାଣିଥିଲି, କିନ୍ତୁ ଏତେ ରାତିରେ ଦେବେ ବୋଲି କେବେ ମୁଁ ଭାବିନଥିଲି। ଆମ ରିଲେସନସିପ୍ ଭିତରେ ଏଇଟା ହେଲା ଫାର୍ଷ୍ଟ ଟାଇମ୍ ଯୋଉଟାକି
ହଁ, ମୁଁ ସେ ଟୋକା କଥା ଭାବୁଛି, ସେ ଦିନେ ତା ବାପା ମାଆଙ୍କ ପାଇଁ ଏତିକି ତାଙ୍କୁ ଖୁସି କରେଇଥିବ କି ନାହିଁ ଯିଏ ତାଙ୍କୁ ଜନ୍ମ ଦେଇଛନ୍ତି। କିନ୍ତୁ ମାଣ୍ଡୁ ପାଇଁ କରିବାକୁ ପଡ଼ିବ ଏଗୁଡ଼ା ସବୁ। କିନ୍ତୁ ମାଣ୍ଡୁ ପାଇଁ ବି ଗୋଟେ ସେଇଭଳିଆ ଟୋକା କରୁଥିଲା, ତା ସହିତ କ'ଣ ହେଇଛି ଟିକେ।
ଟିକେ ଦେଖିବା ଆସନ୍ତୁ।
ଅନ୍ତ ଘଟିଲା।
ତାପରେ କଣ ହେଲା? ଝିଅଟା ତମର କାଟିକି ପଳେଇଲା। ଦିନ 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 ଧା।
सिला दिया तूने मेरे प्यार का।
ଓହୋ, ଖାଲି କି କାଟିକି ଯାଇନି, କାଟିକି ଆଉ ଜଣଙ୍କ ସହିତ ସେଟ୍ ହେଇକି ତା ସାଙ୍ଗରେ ରିଲ୍ ପୁରା କରୁଛି, ଯାହାଫଳରେ ଭାଇ ଆମର ପୁରା ଭାଇ ପୁରା ଦେବଦାସ ହତାଶିଆ ହେଇକି ପାର ପାର କହି କାନ୍ଦୁଛନ୍ତି। ଖାଲି କଣ କାନ୍ଦୁଛନ୍ତି, କାନ୍ଦିକି ବି ଟିକେ ଲାଳାଂଶ ରହିଛି, ଯୋଉଟାକି ତାଙ୍କ ଲାଳ ବୋହି ଚାଲିଛି। ତ ଗାଇଜ୍, ଆଜିକାଲି ଏ ପ୍ରେମ ଫ୍ରେମ ଦେଖି ମୋତେ ଖାଲି ଟେନସନ୍ ଲାଗିଲାଣି। ଇଏ ଖାଲି ଖେଳ ହେଇଯାଇଛି, ଆଉ କିଛି ନୁହଁ। ଆଗ ଯୁଗରେ ମାନୁଛି ପଛେ ଷ୍ଟ୍ରିକ୍ଟ ଥିଲେ, କିନ୍ତୁ ସଚ୍ଚା ପ୍ରେମ ଗୋଟେ ଥିଲା, ଏକ୍ଜିଷ୍ଟ କରୁଥିଲା। ଏବେ ଖାଲି ଆଉ କିଛି ନୁହଁ, ଏବେ ଖାଲି ଟାଇମ୍ ପାସ୍, ଢିଙ୍କି ଭୋଗ, ରିଲ୍ କର, ଇଏ କର, ସିଏ କର। ବହୁତ ରେୟାର କାଁ ଭାଁ ଯେଉଁଠି ପ୍ରେମ କରିକି ବାହା ହେଉଛନ୍ତି, ନହେଲେ ବାହା ହେଇକି ବି ଛାଡ଼ାଛାଡ଼ି ହେଇଯାଉଛନ୍ତି। ଇଏ ଆଜିକାଲି ପୁରା କମନ୍ କଥା ହେଇଗଲାଣି। ଆଉ ଏଇ ଯେଉଁ ଏଇଖା ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିବ, କେତେ ଭଲ ପିଲା ଥିବେ ଫସିବେ, କେତେ ଖରାପ ପିଲା ଥିବେ ଯିଏ ଫସେଇବେ। ଉଭୟ ବଏଜ୍ ଗାର୍ଲସ ଭିତରେ କିଛି ନାହିଁ, ଖାଲି ନୁଙ୍ଗୁରାମି କାମ। ଆଜିକାଲି ପ୍ରେମ ନାଁରେ ଖାଲି ନୁଙ୍ଗୁରାମି ବଢ଼ି ଚାଲିଛି। ଆଉ ବଜରଙ୍ଗୀ ଦଳ ତ ଆମେ ସାଜିବା ନିହାତି। ତ ଆଉ ଗୋଟେ ଯଦି ଭ୍ୟାଲେଣ୍ଟାଇନ୍ ୱିକ୍ ଉପରେ ଆପଣଙ୍କ ଭିଡ଼ିଓ ଦରକାର ତ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ହାଇପ୍ ବି ଟିକେ କରନ୍ତୁ, ମୋଟିଭେସନ୍ ମିଳିବ। Bye bye.
जागे जागे रहते थे, खोए खोए रहते थे।
ଏ ହେ ହେ, ଇଏ କ'ଣ? ଇଏ ଭାଲୁ ସାଙ୍ଗେ କ'ଣ ପଡ଼ିଛି? ଆକୁ କ'ଣ ଦେଖିବ? ଛି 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 ଛି।